ରାଜ୍ୟର 9ଟି ଉପକୂଳବର୍ତ୍ତୀ ଜିଲ୍ଲାରେ ତାଣ୍ଡବ ରଚିପାରେ ସାମୁଦ୍ରିକ ଝଡ଼ ଫୋନି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଓ ବାଲେଶ୍ୱର। ଏହି ଜିଲ୍ଲାରେ ଫୋନି ବ୍ୟାପକ କ୍ଷୟକ୍ଷତି ଘଟାଇବାର ଆଶଙ୍କା ରହିଛି। ତେଣୁ ଏସବୁ ଜିଲ୍ଲାରେ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେବାକୁ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। 2 ତାରିଖରେ ସମୁଦ୍ର ଅଶାନ୍ତ ରହିବ ଏବଂ 2ରୁ 4 ତାରିଖ ଯାଏଁ ସମୁଦ୍ର ଭୟଙ୍କର ରୂପ ଧାରଣ କରିପାରେ। ବିଶେଷ କରି ଫୋନି ସ୍ଥଳଭାଗ ଛୁଇଁବା ବେଳେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁରରେ ସମୁଦ୍ରରେ 1.5 ମିଟର ଉଚ୍ଚର ଜୁଆର ଆସିବାର ଅନୁମାନ କରାଯାଉଛି। ଏପଟେ ବାତ୍ୟା ଫୋନିକୁ ଦୃଷ୍ଟିରେ ରଖି ରାଜ୍ୟରେ ଉଦ୍ଧାର ଓ ରିଲିଫ କାର୍ଯ୍ୟ ଲାଗି 2ଟି ହେଲିକପ୍ଟର ସହିତ ଅତିରିକ୍ତ ଏନ୍ଡିଆର୍ଏଫ୍ ଟିମ୍ ପଠାଇବାକୁ କେନ୍ଦ୍ର ନିକଟରେ ଦାବି କରିଛି ଓଡ଼ିଶା। ତେବେ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ବାହାରୁ 10ଟି ଏନ୍ଡିଆର୍ଏଫ୍ ଟିମ୍ ସହିତ ମୋଟ 28ଟି ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହେବେ। ଏହି ଟିମ୍ ଓଡ୍ରାଫ ସହିତ ମିଶି ବାତ୍ୟା ମୁକାବିଲାରେ ସହାୟତା କରିବେ ବୋଲି ସୂଚନା ମିଳିଛି।
ସାଇକ୍ଲୋନ୍ ସେଲ୍ଟର, ସ୍କୁଲ ବିଲ୍ଡିଂ, ଅନ୍ୟାନ୍ୟ ପକ୍କା ଘର ଯୋଉ ଯାହା ସବୁ ଆଇଡେଣ୍ଟିଫାଇ କରାଯାଇଛି, ସେଠିକି ସେମାନେ ତାକୁ ଇଭାକୁଏସନ ପ୍ରୋସେସଟା, ଡ୍ରିଲଟା ଆରମ୍ଭ କରିଦେବେ। ଆମେ କ୍ୟାବିନେଟ୍ ସେକ୍ରେଟାରୀଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଦୁଇଟି ହେଲିକପ୍ଟର ଷ୍ଟେସନ କରିବା ପାଇଁ ଓଡ଼ିଶାରେ for extra air dropping if it is required, ଏବଂ ଏନ୍ଡିଆର୍ଏଫ୍ ର ବି ଏଡିସନାଲ ଟିମ୍ସ ପଠାଇବା ପାଇଁ ଆମେ ଅନୁରୋଧ କରିଛୁ।